ନଦୀପଠାରେ ଖିଲି ଖିଲି ହସୁଛି କାଶତଣ୍ଡି। ମାଙ୍କୁ ସ୍ୱାଗତ କରିବା ପାଇଁ ପ୍ରକୃତିରାଣୀ ସତେ ଯେମିତି ତତ୍ପର ହୋଇଉଠିଛି। ସବୁଠି ଆନନ୍ଦ ଉତ୍ସାହର ମାହୋଲ।
ଧୋବ ଫରଫର କାଶତଣ୍ଡି କେତେବେଳେ ଝୁଲି ଝୁଲି ଧରାକୁ ଛୁଇଁଛି ତ କେତେବେଳେ ଆକାଶକୁ ଚାହିଁ ଖିଲି ଖିଲି ହସୁଛି। ପୁରୀ ଜିଲ୍ଲା କାକଟପୁର, କୋଣାର୍କ ଓ ଅସ୍ତରଙ୍ଗ ଅଞ୍ଚଳର ବିଲ, ନଦୀପଠା, ରାସ୍ତାପାର୍ଶ୍ୱ ସବୁଠି ଦେଖିବାକୁ ମିଳିଛି କାଶତଣ୍ଡିର ସୁନ୍ଦରତା। ଯାହାକୁ ଦେଖି କ୍ଷଣିକ ପାଇଁ ଅଟକି ଯାଉଛି ବାଟୋଇ। ଆନମନା ହେଉଛି କବିର ମନ। ସେ ନିଜ କବିତା ମାଧ୍ୟମରେ ବର୍ଣ୍ଣନା କରୁଛନ୍ତି ପ୍ରକୃତି ରାଣୀର ଶୋଭାରାଜି। ଆଉ ଏହି କାଶତଣ୍ଡି ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଆଗମନର ବାର୍ତ୍ତା ଦେଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଧୋବ ଫରଫର କାଶତଣ୍ଡି ଫୁଲଟିଏ ମୁହିଁ, ଶରତର ଆଗମନେ ମରତକୁ ଆସିଥାଏ ଧାଇଁ। ମୁଁ ଆସିଲେ ପ୍ରକୃତି ରାଣୀ ସୁନ୍ଦର ଦିଶଇ, ସଭିଙ୍କର ମନକୁ ମୁଁ ନେଇଥାଏ ମୋହି। ଦେବୀ ମାତାଙ୍କୁ ସ୍ୱାଗତ କରିବାକୁ ରହିଥାଏ ଚାହିଁ, ମୁଁ ଆସିଥାଏ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପ୍ରତୀକ ନେଇ।
କାଶତଣ୍ଡି ଫୁଲ ଗୋଟେ ପରିବେଶର ସୂଚନା ଦେଇଦିଏ ଯେ ନିର୍ମଳ ପରିବେଶ ଆଗକୁ ଆସୁ। କାଶତଣ୍ଡି ଫୁଲ କେହି ଲଗାନ୍ତିନି, ଏ ପ୍ରାକୃତିକ ପରିବେଶରେ ଉଠେ। ତାର ଗୋଟେ ବଡ଼ ଉପକାର ହେଉଛି ଚାଷୀମାନଙ୍କ ପାଇଁ ବା ଆମର କୃଷିଜୀବୀମାନଙ୍କ ପାଇଁ, ଯେ ଯାକ ଅନିଷ୍ଟକାରୀ କୀଟ ପତଙ୍ଗ ଯେଉଁ ଅଛନ୍ତି, ସେ କାଶତଣ୍ଡି ଫୁଲ ଦ୍ୱାରା ଆକର୍ଷିତ ହୋଇ ସେଇଠିକି ପଳେଇ ଯାଆନ୍ତି, ଯାହାଫଳରେ ଫସଲରେ କୌଣସି କ୍ଷତି ଘଟେ ନାହିଁ।
ସେପଟେ ସମ୍ବଲପୁର କୁଚିଣ୍ଡାରେ ଧଳା ଶାଢ଼ୀର ପଣତକାନିରେ ପ୍ରକୃତିକୁ ଢାଙ୍କିଛି କାଶତଣ୍ଡି। ଆଶ୍ଵିନରେ ମାଙ୍କ ଆବାହନ ବାର୍ତ୍ତା ନେଇ ଆସିଛି କାଶତଣ୍ଡି। ଗାଁଠୁ ସହର, ନଦୀପଠାରୁ ପୋଖରୀ ତୁଠ, ଜମି ହିଡ଼, ରାସ୍ତାକଡ଼ ସବୁଠି କାଶତଣ୍ଡିର ସମ୍ଭାର। ଦୋଳାୟମାନ କେରାକେରା କାଶତଣ୍ଡି କବି ଓ ଲେଖକଙ୍କୁ ଆନମନା କରୁଛି। କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିଭୋର କବିର କଲମରୁ ଝରି ଆସେ ଶବ୍ଦର ମାଳା। ବାଟରେ ଯାଉଥିବା ବାଟୋଇକୁ ବି ନିଜ ପାଖରେ ଅଟକାଇ ଦେଉଛି।
କବି, ଭାବୁକ ସମସ୍ତେ ବିମୋହିତ ହେଇଯିସନ୍। ବାଟେ ଗଲାବେଲେ ଆପଣ ଯେତେବେଳେ ଲହଡ଼ି ମାରୁଥିବା, ଧଳା ଗୋଟେ ଚାଦର ବିଛେଇ ହେଇଛି କିମ୍ବା ଗୋଟେ ଧଳା ଓଢ଼ଣୀଟେ ଟାଣିକରି ଗୋଟେ ନାରୀଟେ ମାଆଙ୍କୁ ଆକାଶକେ ନିରେଖି କରି କହୁଛେ, ଆସ ମା ଆସ। ଆଉ ଦେଖୁନ୍, ସବୁ ଏବେ ଚଣ୍ଡୀପୀଠ ହେଲା, ଦେବୀ ପୀଠ ସବୁ ଚଳଚଞ୍ଚଳ ହେଇଗଲାଣି।
ଯେତେବେଲେ ଖେତ ଖଲିଆନ ମାନକେ, ନଏଦ ଖଣି, ଢିପା ଟିକରା ମାନକେ ଏଇ କାଶତଣ୍ଡି ଫୁଟି ଯାଏସି, ଆମେ ତାର ସାଙ୍ଗେ ସାଙ୍ଗେ ନୂଆଖାଇ ଉତ୍ସବ, ନୂଆଖାଇ ତିହାର ପାଳନ କରସୁଁ, ଯେନ୍ଟା ଆମେ ପଶ୍ଚିମ ଓଡ଼ିଶାର ବଡ଼ ତିହାରେ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଧରତୀ ରାନୀ ଇ କାଶତଣ୍ଡି ଫୁଲ ଥି, କାଇଁସ ଫୁଲ ଥି ସଜେଇ ହେଇକିରି ମା ଦଶଭୁଜା ଦୁର୍ଗାଙ୍କର ପୂଜା ଲାଗି ସଜବାଜ ହେସି।
କାଶତଣ୍ଡି ଫୁଲର ମହକ ନଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ଏତେ ମନଲୋଭା ଯେ ଯେକୌଣସି ବ୍ୟକ୍ତିକୁ ଆନମନା କରିଦିଏ। କୋଣାର୍କରୁ ମାନସ ଖଣ୍ଡୁଆଳ ଓ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।